ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ଆଉ ଦିନକ ପରେ ଜମିବ ଖଣ୍ଡଗିରି କୁମ୍ଭ ମେଳା। ପାହାଡ଼ ପାଦଦେଶରେ ଜମିଲାଣି ଏବେ ନାଗା ସାଧୁଙ୍କ ମେଳି। 4 ତାରିଖ ସନ୍ଧ୍ୟାରେ ରାଣୀ ହଂସପୁରରୁ ବାହାରିବେ ପ୍ରଭୁ ଅନନ୍ତ କେଶରୀ। ବାଜା ବାଣ ରୋଷଣୀ ନେଇ ଦେବସଭାରେ ବିରାଜମାନ କରିବେ। ପରେ ଆରମ୍ଭ ହେବ ମହାଯଜ୍ଞ। ତା ପୂର୍ବରୁ କିଛି ସାଧୁ ପହଞ୍ଚି ମୌନି ଅମାବାସ୍ୟା ଠାରୁ ଆରମ୍ଭ କରିଛନ୍ତି ଯଜ୍ଞ। ତେବେ ଚଳିତ ବର୍ଷ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସାଧୁମାନଙ୍କର ରହିବା ଖାଇବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଶ୍ୱ ଶାନ୍ତି ପାଇଁ ବାବାମାନେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସି ପହଞ୍ଚିଛନ୍ତି। କେବଳ ରାଜ୍ୟରୁ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ସାଧୁ, ନାଗା ସାଧୁ ବାବାମାନେ ଆସି ପହଞ୍ଚୁଛନ୍ତି ଖଣ୍ଡଗିରି ପାଦଦେଶରେ। ଏବଂ ଆଉ ଗୋଟେ ଦିନ ପରେ, ଦିନକ ପରେ ଜମିବ ଖଣ୍ଡଗିରି କୁମ୍ଭ ମେଳା ଏବଂ ନାଗା ସାଧୁ ବାବାମାନଙ୍କର ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେବ ଖଣ୍ଡଗିରି ପାଦଦେଶ, ଖଣ୍ଡଗିରି ପାହାଡ଼ ଏବଂ ତା ସହିତ ଯାତ୍ରା ମଧ୍ୟ ଆରମ୍ଭ ହେବ ଏବଂ ପୁରା ଖଣ୍ଡଗିରି ସରଗରମ ରହିବ ଖଣ୍ଡଗିରି କୁମ୍ଭ ମେଳା। ଆଉ ଗୋଟିଏ ଦିନ ପରେ ଆରମ୍ଭ ହେବାକୁ ଯାଉଛି। ନାଗା ସାଧୁ ସନ୍ଥମାନଙ୍କର ମଧ୍ୟ ଭିଡ଼ ଧୀରେ ଧୀରେ ଆରମ୍ଭ ହେଲାଣି ଏବଂ 4 ତାରିଖ, ଅର୍ଥାତ୍ ଗୋଟିଏ ଦିନ ପରେ 4 ତାରିଖ ଦିନ ସନ୍ଧ୍ୟାରେ ରାଣୀ ହଂସପୁରରୁ ପ୍ରଭୁ ଅନନ୍ତ କେଶରୀ ବାହାରିବେ। ବାଜା ବାଣ ରୋଷଣୀରେ ଦେବସଭାରେ ବିରାଜମାନ କରିବେ। ଏହାପରେ ଆରମ୍ଭ ହେବ ମହାଯଜ୍ଞ। କିନ୍ତୁ ତା ପୂର୍ବରୁ କିଛି ସାଧୁମାନେ ମୌନି ଅମାବାସ୍ୟା ଠାରୁ ମଧ୍ୟ ଯଜ୍ଞ ଆରମ୍ଭ କରିଛନ୍ତି। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଅନେକ ସାଧୁ ସନ୍ଥ ନାଗାମାନେ ଏହି କୁମ୍ଭମେଳାକୁ, ଖଣ୍ଡଗିରିର କୁମ୍ଭମେଳାକୁ ଆସିଥାନ୍ତି। ବିଶ୍ୱ ଶାନ୍ତି ପାଇଁ ଯଜ୍ଞ କରିଥାନ୍ତି, ବିଶ୍ୱର ଶାନ୍ତି କାମନା କରିଥାନ୍ତି ଏହି ନାଗା ସାଧୁମାନେ। ତେବେ ଦିନକ ପରେ ଯେହେତୁ ଖଣ୍ଡଗିରି ମେଳା, ଏବେଠୁ ସାଧୁ ସନ୍ଥଙ୍କର ଭିଡ଼ ଦେଖିବାକୁ ମିଳିଲାଣି ଖଣ୍ଡଗିରି ପାଦଦେଶରେ। ତେବେ ଏନେଇ ସାଧୁ ସନ୍ଥଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ।
ଆଉ ଦିନକ ପରେ ଖଣ୍ଡଗିରି ମାଘ ମେଳା ଏବଂ ଏଠି ବର୍ତ୍ତମାନ ବାବାଙ୍କର ମେଳି ଜମିଲାଣି। ବିଶେଷ କରି ଯେଉଁ ବିଶ୍ୱ ଶାନ୍ତି ପାଇଁ ମହାଯଜ୍ଞ ଆରମ୍ଭ ହୋଇଯିବ, ଆଉ ଗୋଟିଏ ଦିନ ରହିଛି। ଏବଂ ଚଳିତ ବର୍ଷ ଯଦି ଆପଣ ଦେଖିବେ ତେବେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ବାବାମାନେ ବର୍ତ୍ତମାନ ଆସିକି ତାଙ୍କର ଧୁନି ଆରମ୍ଭ କଲେଣି ଏବଂ ବିଧିବଦ୍ଧ ଭାବରେ ଆସନ୍ତା 4 ତାରିଖରୁ ଏହି ଖଣ୍ଡଗିରି ମେଳା ଆରମ୍ଭ ହେବ। ତେବେ ତା ପୂର୍ବରୁ ବାବାମାନେ ଆସିକିରି ସେମାନଙ୍କର ଆସ୍ଥାନ ଜମେଇଲେଣି। ବିଶେଷ କରି ଯେଉଁ ବିଶ୍ୱ ଶାନ୍ତି ପାଇଁ ବା ଜନକଲ୍ୟାଣ ପାଇଁ ଏଭଳି ଉଦ୍ୟମ କରୁଛନ୍ତି ବାବାମାନେ, ସାଧୁମାନେ ଆସିକି ସେମାନଙ୍କର କାର୍ଯ୍ୟ ମଧ୍ୟ ଆରମ୍ଭ କଲେଣି। ତେବେ ପ୍ରତିକ୍ରିୟା ନେବା ଯେ ଏ ଖଣ୍ଡଗିରି ମାଘ ମେଳାର କ'ଣ ମାହାତ୍ମ୍ୟ ରହିଛି, ବାବାମାନେ କେଉଁଠାରୁ ଆସିଛନ୍ତି ଏବଂ ଯେଉଁ ତପସ୍ୟା ରହିଛି ସେ ତପସ୍ୟାର କ'ଣ ରହିଛି ଉଦ୍ଦେଶ୍ୟ। ବାବା, ବର୍ତ୍ତମାନ ଆଉ ଦିନକ ପରେ ଖଣ୍ଡଗିରିରେ ବାବାମାନଙ୍କର ମେଳି ହେବ ଏବଂ ଏକ ମହାକୁମ୍ଭ ଆରମ୍ଭ ହେବ, ତେବେ କ'ଣ ରହିଛି ଏହାର ମାହାତ୍ମ୍ୟ?
ଇଏ ହେଉଛି ଖଣ୍ଡଗିରି ମେଳା। ଆମର ଇଏ କୁମ୍ଭ ଆମର ପ୍ରୟାଗରାଜ, ଗଙ୍ଗାସାଗର ମେଳା, ଇଏ ସବୁ କୁମ୍ଭ କରିକି ଏଠି ଆସନ୍ତି ଖଣ୍ଡଗିରି। ଇଏ ହେଉଛି ସିଦ୍ଧପୀଠ। ସିଦ୍ଧ ଏଠି ଜପ କଲେ ସିଦ୍ଧି ପ୍ରାପ୍ତ କରିକି ଯିଏ ଯାହା ଘରକୁ ଯିଏ ଯାଆନ୍ତି।
ତ ଏଠି ବାବାମାନେ ଆସନ୍ତି, ଧୁନି ଆରମ୍ଭ ହୁଏ।
ସାଧୁଙ୍କର ତ ଅଲଗା ରାସ୍ତା, ଅଲଗା ଦୁନିଆ।
ସାଧୁ କ'ଣ କରନ୍ତି ଦୁନିଆ ପାଇଁ, ବିଶେଷ କରି ଯେଉଁ ତପ କରନ୍ତି, ଜପ କରନ୍ତି?
ଦୁନିଆଟା ଭଲ ରହିଲେ ସାଧୁ ଭଲ ରହିବ।
ତ ଆଜିକା ଦୁନିଆରେ ବର୍ତ୍ତମାନ ଆପଣ ଦେଖୁଛନ୍ତି କୁସଂସ୍କାର ବେଶୀ ମାଡ଼ିଗଲାଣି। ତ ବର୍ତ୍ତମାନ ସ୍ଥିତିରେ ଜଳବାୟୁ ପରିବର୍ତ୍ତନ ହେଉଛି, ବ୍ୟାପକ ଭାବରେ ବିପର୍ଯ୍ୟୟ ଆସୁଛି, କ'ଣ କରାଯିବା ଦରକାର, ଲୋକମାନେ କ'ଣ କରିବା ଦରକାର?
ସବୁ ପ୍ରଭୁ ସ୍ୱୟଂ ଜଗନ୍ନାଥ ଭଗବାନଙ୍କୁ ଅର୍ପଣ କର, ଶରୀରକୁ ଜଗନ୍ନାଥକୁ ଦାନ କରିଦିଅ।
ଯେଉଁ ଯଜ୍ଞ ଆରମ୍ଭ ହେବ ସେ ଯଜ୍ଞରେ ନିଜକୁ ସାମିଲ କରିବେ, ସେ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ ଯେଉଁ ବାବାମାନେ ଆଗରୁ ଆସିଛନ୍ତି ସେମାନେ ସେମାନଙ୍କର ଧୁନି ମଧ୍ୟ ଆରମ୍ଭ କଲେଣି। ଗୋଟିଏ ପଟେ ପ୍ରୟାଗରାଜରେ ମହାକୁମ୍ଭ ମେଳା ଚାଲୁଥିବା ବେଳେ ଖଣ୍ଡଗିରିରେ ଆଉ ଦିନକ ପରେ ଚାଲିବ। ଯେ ବର୍ତ୍ତମାନ ଆପଣ ଆସିଲେଣି ଖଣ୍ଡଗିରି, ଯେ କିଭଳି ଭାବରେ ବ୍ୟବସ୍ଥା ହେଇଛି ଆଉ କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ଜୟ ଜଗନ୍ନାଥ। ମୁଁ ଜଗା କହୁଛି ଆଉ ନିମାପଡ଼ାରୁ ମୁଁ ଆସିଛି। ଆମର ଏହି ମେଳା ପ୍ରତିବର୍ଷ ବହୁତ କାର୍ଯ୍ୟକ୍ରମ ହୁଏ। ଆମେ ସମସ୍ତେ ମିଶିକି ଏଠିକି ଆସୁ। 7ଟା କଳସ ଆମର, 7ଟି ଗୁପ୍ତଗଙ୍ଗା, ଆକାଶଗଙ୍ଗା, ଶ୍ୱେତଗଙ୍ଗା, ତା ଭିତରେ ଆହୁରି 2 3ଟି ଗଙ୍ଗା ତା ଭିତରେ ରହିଛି। ଆମେ ସେଥିରୁ ପାଣି ଆଣିଲା ପରେ ଆମେ ଏଠି କଳସ ବସେଇ ଆମର ସବୁ ସାଧୁସନ୍ଥ ଭାଇମାନେ ଏଠି ଯୋଗଦାନ ଦେଇ ଆମେ ଏଇ କାର୍ଯ୍ୟକୁ ପରିପୂର୍ଣ୍ଣ କରୁ। ଆଉ ମୁଖ୍ୟ କଥା ହେଲା କ'ଣ ନା, ଆମ ଦେଶ ଦୁନିଆରେ ସମସ୍ତେ ଶାନ୍ତିରେ ରହିବେ ବୋଲି ଯେଉଁ କଥା ସମସ୍ତେ କହୁଛନ୍ତି, ଆପଣମାନେ ସେଇ ଜିନିଷକୁ ଆଜି ଶୁଣି ନିଅନ୍ତୁ। ପ୍ରଥମ କଥା ହେଲା କ'ଣ ନା, ମାର୍ଚ୍ଚ ମାସ ଆଉ ଏପ୍ରିଲ ମାସରେ ବହୁତ ସୂର୍ଯ୍ୟଙ୍କର ଉତ୍ତାପରୁ ସମସ୍ତେ ଏଥିପାଇଁ ଟିକେ କଷ୍ଟ ଅନୁଭବ କରିବେ। ତଥାପି ସମସ୍ତଙ୍କ ଆମେ ସମସ୍ତେ ଖୁସିରେ ରହିବେ, ସମସ୍ତେ ଭଲରେ ରୁହନ୍ତୁ ବୋଲି ଆମେ ପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛୁ। ଆଉ ଆମର ଏଇ ଖଣ୍ଡଗିରି ମେଳାରେ ଆମେ ସମସ୍ତେ ବହୁତ ବର୍ଷ ହେଲାଣି ଏଠି କୁମ୍ଭ ମେଳା ରେ ଯୋଗ ଦେଉ, କିନ୍ତୁ ଆଜି ଏଭଳି ଲାଗୁଛି ଏହି ଖଣ୍ଡଗିରି ପାହାଡ଼ ଉପରେ ଯେଉଁ ସବୁ ଜିନିଷ ଆମେ ଦେଖିବାକୁ ପାଉନଥିଲୁ, ବହୁତ କଷ୍ଟ ଲାଗୁଥିଲା, ବହୁତ ଅସୁବିଧାରେ ଆମେ ଏ ଖଣ୍ଡଗିରି ପାହାଡ଼ ଉପରେ ଜୀବନଯାପନ କରୁଥିଲୁ। କିନ୍ତୁ ଏମିତି କିଛି ସମୟ ଆସି ପହଞ୍ଚିଗଲା, ଆମେ ଭାବୁଥିଲୁ ଯେ ଶନି ଯେବେ ଚଳନ ଆସିବ ସେଇ ସମୟରେ ଆମକୁ କିଛି ଉପଦେଶ ମିଳିବ, କିନ୍ତୁ ସେଇ ଉପଦେଶଟା ଆମକୁ ଆଜି ମିଳୁଛି ବୋଲି ଆମେ ଶାନ୍ତି ଅନୁଭବ କରୁଛୁ। ଚାଲିବା ପାଇଁ ଆମ ପାଇଁ ରୋଡ଼ ଟିକେ ନଥିଲା, କିନ୍ତୁ ପାଣିର ସୁବିଧା ନଥିଲା, କିନ୍ତୁ ଏହି ଜାଗା ଉପରେ ବି ରହିବା ପାଇଁ ସୁବିଧା ଟିକେ ନଥିଲା, କିନ୍ତୁ ଆମ ପାଇଁ ବହୁତ ସୁବିଧା ହେଇସାରିଛି। ଆମ ସରକାରଙ୍କୁ ନିବେଦନ କରୁଛୁ, ଆମେ ଖୁସିରେ ରହିଛୁ।
ଭାବରେ ଆପଣ ଶୁଣୁଛନ୍ତି ବାବାମାନଙ୍କର ପ୍ରତିକ୍ରିୟା ଯେ କିଭଳି ଭାବରେ ବ୍ୟବସ୍ଥା ମଧ୍ୟ ହେଇଛି ଏବଂ ଧୀରେ ଧୀରେ ବାବାମାନଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ଚଳିତ ବର୍ଷ ଆଶା କରାଯାଉଛି ଯେହେତୁ ପ୍ରୟାଗରାଜରେ କୁମ୍ଭମେଳା ଚାଲିଛି ଏବଂ ସେଠି ମଧ୍ୟ ଅନେକ ବାବା ଅଛନ୍ତି, ତେବେ ଏ ବର୍ଷ ମଧ୍ୟ ଏଠିକି ମଧ୍ୟ ବାବାମାନଙ୍କର ସୁଅ ଛୁଟିଛି। ତଥାପି ଆପଣ ଦେଖୁଥିବେ ଯେ କିଭଳି ଭାବରେ ରହିଛି। ତ ବାବାଙ୍କର ଆଉ ଜଣେ ବାବା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ବାବାମାନେ ଆସନ୍ତି, ସାଧୁସନ୍ଥମାନଙ୍କର ଏଇଠି ମେଳି ହୁଏ ଯେ ଜଗତ କଲ୍ୟାଣ ପାଇଁ, ତ ଆପଣମାନେ କେମିତି ପ୍ରାର୍ଥନା କରନ୍ତି ମହାପ୍ରଭୁଙ୍କୁ ଜଗତ କଲ୍ୟାଣ?
ପ୍ରାର୍ଥନା ହେଲା ପ୍ରଭୁ ଅଜପା ପ୍ରାର୍ଥନା, ନି ଅଇଁଠା ପ୍ରାର୍ଥନା। ତେଣୁ ମୁଖ ଖୋଲିଦେଲେ ସେସବୁ ଅଇଁଠା ହେଇଗଲା, ସେଇଟା ସିଦ୍ଧି ଲାଭ ନୁହଁ। ଆମର ସିଦ୍ଧି ଲାଭରେ ତ ନି ଅଇଁଠା ପଦରେ ଆମେ ଜପ ତପ ସବୁ କରୁ। ଏ ଜଗତ ମଙ୍ଗଳ ହେବା ପାଇଁ ଏସବୁ ରହସ୍ୟ, ଆଉ ଶତ୍ରୁ ବିନାଶ କରିବା ପାଇଁ ଏସବୁ ରହସ୍ୟ। ଏଇ ଜାଗାରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଫେର ଆଉଥରେ ସେ ବାହାରିବେ, ଫେର ଆଉଥରେ ଯୁଦ୍ଧ ହେବ, ଫେର ଆଉଥରେ ବିଭିନ୍ନ ପ୍ରକାର ହେବ। ଆରମ୍ଭ ଯେମିତି ହେଇଛି ଶେଷଟା ସେମିତି ଆକାରରେ ନିର୍ଣ୍ଣୟ ହେବ, ବୁଝିଲେ? ସେଥିପାଇଁକା ଜନସାଧାରଣ ସଦାବେଳେ ସମୂହ ଚିନ୍ତା କରନ୍ତୁ, ସମସ୍ତଙ୍କୁ ସମାନ ଭାବ ଦେଖନ୍ତୁ, କାହା ଆତ୍ମାକୁ କଷ୍ଟ ଦେଲା ଭଳିଆ ଗାଳି ଗୋଚର ନ କରନ୍ତୁ, କାହା ଶରୀରକୁ ମାରଧର ନ କରନ୍ତୁ। ସମସ୍ତ ଦେହରେ ସେଇ ଦିବ୍ୟ ଅଛନ୍ତି, ଭଗବାନ ଅଛନ୍ତି। ତମ ଶରୀରରେ ଯିଏ ଅଛି, ଆମ ଶରୀରରେ ସିଏ ଅଛି। ମୁଁ ତୁମକୁ ଗାଳି ଦେବି, କାହାକୁ ଗାଳି ଦେଲି? ଭଗବାନଙ୍କୁ ଗାଳି ଦେଲି। ତମେ ମୋତେ ଗାଳି ଦେବ, କାହାକୁ ଗାଳି ଦେଲ? ଭଗବାନଙ୍କୁ ଗାଳି ଦେଲ। ଯେ ଭଗବାନ ତ ଏତେ ଗୋଟେ ଛୋଟିଆ ଜିନିଷ ନୁହଁ, ଆମେ ଏମିତି କାହିଁକି ଅହଙ୍କାର ଭଳିଆ ହେବା? ତେଣୁ ଏ ମଦ, ମାଂସ, ଆଇଁଷ, ଭୂଷ ଭଲ ଅଛି, ଏସବୁ ରାକ୍ଷସ ଭୋଜନ, ରାକ୍ଷସ କଳା, ଚଣ୍ଡୀ କଳା, ବିଭିନ୍ନ ପ୍ରକାର ସବୁ ତୁମ ଶରୀରରେ ସବୁ ବାସ କରିଯିବେ। ତେଣୁ ସେସବୁ ଯଦି ଖାଦ୍ୟକୁ ଯଦି ଦୂରେଇବ, ତାହେଲେ ବି ହୁଏତ ତମେ ବି ପରିବର୍ତ୍ତନ ହେଇପାର।
ଭାବରେ ଆପଣ ଶୁଣୁଥିଲେ ବାବାମାନଙ୍କ ପ୍ରତିକ୍ରିୟା ଯେ ସମାଜରେ ଯେଉଁଭଳି ଭାବରେ କୁସଂସ୍କାର, ହିଂସା, ଦ୍ୱେଷ ବଢ଼ି ଚାଲିଛି, ତାକୁ କିଭଳି ଭାବରେ ସାଧୁମାନେ ପ୍ରଭୁଙ୍କୁ ସାଧନା କରିକି ତାକୁ ମଣିଷମାନଙ୍କର ଯେଉଁ ଶକ୍ତି ବର୍ତ୍ତମାନ କେଉଁ ଦିଗ ଆଡ଼କୁ ଗତି କରୁଛି, ସେମାନେ କିଭଳି ସୁଦିଗକୁ ଆସିବେ ଏବଂ ସଂସ୍କାର ଶିଖିବେ ଏବଂ ନିଜ ନିଜ ଭିତରେ ହିଂସା କରିବେ ନାହିଁ, ସେ ନେଇକି ସେମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଏବଂ ବିଶେଷ କରି ଯେଉଁ କୁମ୍ଭ ମେଳା ଆରମ୍ଭ ହେଉଛି, ଆଉ ଗୋଟିଏ ଦିନକ ପରେ ଏ ଯେଉଁ ରହିଛି ଆକାଶ ଗଙ୍ଗା ହେଉ, ଗୁପ୍ତ ଗଙ୍ଗା ହେଉ, ସେଠାରୁ ପାଣି ଆସିବ ଏବଂ ପାଣି ଆସିକି ବିଧିବଦ୍ଧ ଭାବରେ ଯଜ୍ଞ ଆରମ୍ଭ ହେବ। ତେବେ ଚଳିତ ବର୍ଷ ଯଦି ଆପଣ ଦେଖିବେ, ଧୀରେ ଧୀରେ 2 ଦିନ ପୂର୍ବରୁ ସାଧୁମାନେ ଖଣ୍ଡଗିରି ମୁହାଁ ହେଲେଣି ଏବଂ ଏଠି ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ତେବେ ଦେଖିବାର କଥା ଯେ ଚଳିତ ବର୍ଷ ଯେହେତୁ ପ୍ରୟାଗରାଜରେ ମହାକୁମ୍ଭ ଚାଲିଛି, ସେଠି ମଧ୍ୟ ଅନେକ ନାଗା ସାଧୁ ରହିଛନ୍ତି, ତେବେ ଦେଖିବାର କଥା ଏଠି ଚଳିତ ବର୍ଷ କେତେ ସାଧୁ ଆସୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।
ଦିନକ ପରେ ଜମିବ ଖଣ୍ଡଗିରି କୁମ୍ଭ ମେଳା। ପାହାଡ଼ ପାଦଦେଶରେ ବର୍ତ୍ତମାନଠୁ ନାଗା ସାଧୁମାନଙ୍କର ମେଳି ଜମିଲାଣି। 4 ତାରିଖ ସନ୍ଧ୍ୟାରେ ରାଣୀହଂସପୁରରୁ ପ୍ରଭୁ ଅନନ୍ତ କେଶରୀ ବାହାରିବେ, ବାଜା ବାଣ ରୋଷଣୀରେ ବାହାରିବେ, ଦେବସଭାରେ ବିରାଜମାନ କରିବେ। ଏହାପରେ ଆରମ୍ଭ ହେବ ମହାଯଜ୍ଞ ଏବଂ ଏ ମହାକୁମ୍ଭ ଯେଉଁ ରହିଛି କୁମ୍ଭ ମେଳା ଖଣ୍ଡଗିରିର, ଏହା ଆରମ୍ଭ ହେବ ଏବଂ ସାଧୁ ସନ୍ଥ ନାଗା ସାଧୁ ଏଥିରେ ଅନେକ ମାତ୍ରାରେ ସାମିଲ ହେବେ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାରେ ଛୋଟ ବ୍ରେକ୍ର।